ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କଚୁଆଡ଼ି ବୈକୁଣ୍ଠନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ହରିପଦ ପ୍ରାମାଣିକ ବିଗତ 8 ଦିନ ପୂର୍ବରୁ ଜ୍ୱରରେ ପୀଡ଼ିତ ହୋଇଥିଲେ। ତାଙ୍କୁ ପ୍ରଥମେ ଟାଇଫଏଡ୍ ଜ୍ୱର ବୋଲି ପରୀକ୍ଷାରୁ ଜଣାପଡ଼ିଥିଲା। ଗତ 24 ତାରିଖ ଦିନ କର୍ମଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରି ଜଣାପଡ଼ିଥିଲା ଯେ ସେ କରୋନା ଆକ୍ରାନ୍ତ ଅଛନ୍ତି। ତେଣୁ ତାଙ୍କୁ ପ୍ରଥମେ 24 ତାରିଖ ଦିନ କର୍ମଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସକାଳ 11ଟାରେ ବାଲେଶ୍ୱର ସ୍ଥିତ ଜ୍ୟୋତି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେବାରୁ ଜ୍ୟୋତିର୍ ହସ୍ପିଟାଲ ସହାୟତାରେ ତାଙ୍କୁ ଗତ 25 ତାରିଖ ଦିନ ଭୁବନେଶ୍ୱରର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଖବରଟିକୁ ପ୍ରଥମେ ସାଇସତ୍ୟ ଚ୍ୟାନେଲ ମାଧ୍ୟମ ଦ୍ୱାରା ପ୍ରସାରଣ କରାଯିବା ପରେ ଭୋଗରାଇ ଅଞ୍ଚଳରେ ଭୟର ଆତଙ୍କ ସୃଷ୍ଟି ହୋଇଯାଇଥିଲା। ସାଇସତ୍ୟ ନ୍ୟୁଜ୍ ତରଫରୁ ଆମେ କାମନା କରୁଛୁ, ସେ ଖୁବ୍ ଶୀଘ୍ର କରୋନା ଯୋଦ୍ଧା ଭାବରେ କରୋନାକୁ ପରାସ୍ତ କରି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ।
ଦିନ ଆଗରୁ ତାହେଲେ ଆପଣଙ୍କର ଅନୁମାନ କ'ଣ, କୋଉ କୋଉ ପରିସ୍ଥିତିରେ ଧରନ୍ତୁ ଆପଣଙ୍କୁ କରୋନାର ଏଫେକ୍ଟ ହେବାର ରିଜନ କିଛି ଆପଣ ମନେ
ଟିକେ ଥଣ୍ଡା ଥିଲା। ଡାଇବେଟିସ୍ ଥିଲା ତ। ତେଣୁ ଡାଇବେଟିସ୍ ଯଦିଓ ନର୍ମାଲ ଥିଲା, 3 ଦିନ ହେଲା, 4 ଦିନ ହେଲା ଜ୍ୱର ହେଲା। ଜଳସା ନାୟକ ବାବୁଙ୍କୁ ଦେଖେଇଲି, ତାପରେ ବ୍ଲଡ଼ ଟେଷ୍ଟ କଲି, ଟାଇଫଏଡ଼ ବାହାରିଲା। ଆଜି ଗୋଷ୍ଠୀ ଉନ୍ନୟନ ଆମର କମର୍ଦା ଡକ୍ଟର ଏବଂ ସହକାରୀ ସେମାନେ ଆସିଲେ ଏବଂ ଟେଷ୍ଟ କଲେ। ଉତ୍ତମ ଭାବରେ ଟେଷ୍ଟ ହେଇଛି ଏବଂ ସେମାନେ ଏଇଭଳିଆ ଟେଷ୍ଟ କରୁଛନ୍ତି ଗୋଟେ ଦୁର୍ଗା ପୂଜା ଛୁଟିରେ। ଧନ୍ୟବାଦ ଦେଇଥାଉ ଓଡ଼ିଶା ସରକାର ଏବଂ ଆମର କମର୍ଦା ଗୋଷ୍ଠୀ ଉନ୍ନୟନ କର୍ମକର୍ତ୍ତା ଡକ୍ଟର ରଜନୀ ବାବୁ, କମଳାକାନ୍ତ ବାବୁ, ସାର୍ଙ୍କୁ ଟେଷ୍ଟ କଲେ ଭଲ।
8 ଦିନ ଆଗରୁ ଆପଣଙ୍କର ଯେଟା ସରକାରଙ୍କ ନିୟମ ଅନୁଯାୟୀ, ତାହେଲେ ଆପଣ କଲେଜ ଯିବା ଆସିବା କରୁଥିଲେ?
ନାଇଁ, କଲେଜ ମୁଁ ଯାଇନାହିଁ। କଲେଜ ଛୁଟି ନେଇ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲି।
8 ଦିନ ଆଗେ ସାର୍?
8 ଦିନରେ ମୁଁ ସୁସ୍ଥ ଥିଲି, ରେଗୁଲାର କଲେଜ ଯାଇଥିଲି।
ଆଚ୍ଛା, ତାମାନେ ସେଠି କ'ଣ ସମ୍ଭାବନା ରହିଯାଉଛି ଯେ କଲେଜ?
କଲେଜରେ ମୁଁ ସେମିତି ତା ସହିତ, ମୁଁ ତ ନିଜେ ଅଧ୍ୟକ୍ଷ, ତା ସହିତ ମିଶୁନଥିଲି। ବାକି ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବି ଉପଦେଶ ଦେଇଥିଲି ଏବଂ ସେମାନେ ବି ମାନୁଥିଲେ।
ତାହେଲେ ଆଜି ଆପଣଙ୍କୁ ଜ୍ୟୋତି ହସ୍ପିଟାଲ ରେଫର କରାଯିବ। ଏହା ଭିତରେ ଆପଣ କେବଳ ପରିବାର ଲୋକ ସହିତ, ଆଉ କାହା ସହିତ ମିଶି ନାହାନ୍ତି?
ଆଉ ପରିବାର ସମସ୍ତେ ଟେଷ୍ଟ କଲୁ, ସମସ୍ତଙ୍କ ନେଗେଟିଭ, କାହାର କିଛି ଅସୁବିଧା କେବଳ ମୋର ପଜିଟିଭ ଅଛି।
କେବଳ ଆପଣଙ୍କର ପଜିଟିଭ? ସାର୍ ନମସ୍କାର, ଆମେ ସାଇସତ୍ୟ ନ୍ୟୁଜ୍ ତରଫରୁ ଆସିଛୁ। ଆପଣଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଟେ ରିପୋର୍ଟ ନେଉଛୁ। ତ ମଝିରେ ସାର୍ ଆପଣଙ୍କର କରୋନା ପାଇଁ ହସ୍ପିଟାଲ ବନ୍ଦ ଥିଲା, ତ ସେଟା କେବେଠୁ ବର୍ତ୍ତମାନ ଆପଣଙ୍କର ସ୍ୱାବ୍ ଟେଷ୍ଟିଂଟା ଆରମ୍ଭ କରିଛନ୍ତି?
ନା, ମଝିରେ କରୋନା ପାଇଁ ହସ୍ପିଟାଲ ବନ୍ଦ ନଥିଲା।
ଆପଣ ହଁ।
ହସ୍ପିଟାଲର କିଛି ଷ୍ଟାଫ୍ ପଜିଟିଭ ହେଇଥିଲେ। ତ ସେଇଥିପାଇଁ ଆମେ ଦିନେ 2 ଦିନ ପାଇଁ ଷ୍ଟାଫ୍ ଆଡ଼ଜଷ୍ଟ କରିବା ପାଇଁ ଦିନେ 2 ଦିନ କିଛି ସମୟ ପାଇଁ ବନ୍ଦ ରଖିଥିଲୁ। ଯେହେତୁ ଡକ୍ଟର, ଫାର୍ମାସିଷ୍ଟ ସବୁ ହେଇଥିଲେ ପଜିଟିଭ, ସେଇଥିପାଇଁ କିଛି ଦିନ ରଖିଲୁ। ତାପରେ ଆମେ ଆଡ଼ଜଷ୍ଟ କରି ବର୍ତ୍ତମାନ ହସ୍ପିଟାଲ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ରେଗୁଲାର ଆପଣଙ୍କର ଟେଷ୍ଟିଂ ଚାଲିଛି?
ରେଗୁଲାର ଟେଷ୍ଟ ବାହାର ପେରିଫେରିରୁ ଚାଲିଥିଲା, ଏବେ ଆମେ ଏଇ ହସ୍ପିଟାଲରେ ଆଜି 3 ଦିନ ହେଲା ରେଗୁଲାର।
ତ ୟା ପାଇଁ ସାର୍ ଆପଣଙ୍କର ଇନିସିଆଲି ଯେକୌଣସି ଲୋକ ଟେଷ୍ଟ କରିପାରୁଛନ୍ତି ନା ଲକ୍ଷଣ ଦେଖିଲା ପରେ ଟେଷ୍ଟ କରାଯାଉଛି?
ନା, ଯିଏ ଇଚ୍ଛା କରି କରୁଛି ତାକୁ ବି ଆମେ ମନା କରୁନୁ। ବହୁତ ଲୋକ ମାନେ ନିଜ ତରଫରୁ ଆସିକି ଟେଷ୍ଟ କରୁଛନ୍ତି। ତାପରେ ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି ଲକ୍ଷଣ ନେଇକି, ଯେମିତି ଜ୍ୱର ହେଉଛି, ଦେହ କଥା, ସେମାନଙ୍କୁ ବି ଆମେ କହୁଛୁ ଯେ ଯାଇକି ତୁମେ ଟେଷ୍ଟ କରିବା ଏବଂ ସେମାନେ ବି
ମାନେ ସେମାନଙ୍କ ପାଇଁ ଆପଣଙ୍କର ମ୍ୟାଣ୍ଡେଟରୀ କରିଦେଉଛନ୍ତି?
ହଁ, ନା, ମ୍ୟାଣ୍ଡେଟରୀ ମାନେ କହୁଛୁ ଆମେ, ତାପରେ ଯଦି ଜଣେ ନ କରି ଘରକୁ ପଳେଇବ ତାକୁ ଆମେ କଣ କରିବୁ?
ସରକାରଙ୍କର ଗାଇଡଲାଇନ କ'ଣ କହୁଛି ସାର୍?
ସରକାରର ଗାଇଡଲାଇନ କହୁଛି, ସରକାରର ଯଦି ନିର୍ଦ୍ଦିଷ୍ଟ ସରକାର ଗାଇଡଲାଇନ ଯେ ତୁମେ ହସ୍ପିଟାଲକୁ ଯିଏ ଆସୁଛି ତାକୁ ବାଧ୍ୟତାମୂଳକ।
ମୁଁ ସେ କଥା କହୁନି, ଲକ୍ଷଣ ଧର ନର୍ମାଲ ଲକ୍ଷଣରେ।
ନର୍ମାଲ ଲକ୍ଷଣ ଥିଲେ, ବିଶେଷ କରି ଜ୍ୱର, ଦେହ ବଥା, ସର୍ଦ୍ଦି କାଶ, ଏସବୁ, ଯଦି ଡାଇରିଆ ହେଉଥିବ, ଝାଡ଼ା ହେଉଥିବ, ଦିନେ 2 ଦିନ ଧରି ଯଦି ଝାଡ଼ା ଲାଗି ରହିଥିବ, ଏସବୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି କଷ୍ଟ ହେଉଥିବ, ତାହେଲେ ଏଗୁଡ଼ାକ ଲକ୍ଷଣ ଦେଖିଲା ମାନେ ଆମେ ତାକୁ ମାନେ ଆଡ଼ଭାଇସ୍ କରିବା ଯେ ତୁମେ ଆଗେ ଟେଷ୍ଟଟା କର।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ଲୋକଙ୍କର ଟେଷ୍ଟ ହେଇସାରିଲାଣି?
ଆମେ ତ ସିଏଚସିରେ ବହୁତ ହେଇସାରିଲାଣି। ଆମେ ଏଇ 3 ଦିନ ଯେଉଁ କରୁଛୁ, 3 ଦିନରେ ବର୍ତ୍ତମାନ ପାଖାପାଖି 50 ଜଣଙ୍କର ଆମେ ଟେଷ୍ଟ କରିଛୁ। 50 ଜଣରୁ ସାତ ଜଣଙ୍କର ପଜିଟିଭ।
ଏଇ ସାତ ଜଣଙ୍କ ଭିତରେ ସାର୍ ଆପଣଙ୍କର ଏଫେକ୍ଟେଡ୍ ରେସିଓ ତ ଗୋଟେ ରହୁଛି, କରୋନାର କହୁଛି ଯେ ଏଫେକ୍ଟେଡ୍ ଗୋଟେ ରେସିଓ ରହୁଛି।
ମାନେ ଯଦି 15 ଜଣ, 50 ଜଣରୁ ଏଇ ସାତ ଜଣ ମାନେ ଦେଖନ୍ତୁ ଆପଣ 50% ପାଖାପାଖି ଆଉ।
ଆଉ ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ସେମାନେ କେତେଟା ରିସ୍କ ଫ୍ୟାକ୍ଟରରେ ରହୁଛନ୍ତି ନା?
ନା, ସେ ପ୍ରାୟ ସେଥିରୁ ଆମେ ଯେତିକି ହେଲେ ସେଥିରୁ ଦୁଇ ଜଣଙ୍କୁ ଆମେ ସିଫ୍ଟ କରିଦେଇଛୁ। ଆଉ ଗୋଟେ ଡାଇରିଆ ପେସେଣ୍ଟ ଥିଲେ, ଆଉ ଜଣେ ତାଙ୍କର ଯାହା ପେସେଣ୍ଟ ସେ ଆନିଜି ଫିଲ୍ କରୁଥିଲେ, ଡାଇବେଟିସ୍। ତାଙ୍କୁ ଇଏ କରିଦେଇଛୁ ଏବଂ ଆଜି ବି ଜଣେ ଅଛନ୍ତି ସେଇଭଳିଆ ଜଣେ ଅଛନ୍ତି, ତାଙ୍କୁ ବି ଆମେ ଗାଡ଼ି ଠିକ୍ କରିଦେଇଛୁ, ବର୍ତ୍ତମାନ ସେ ଯଥେଷ୍ଟ।
ତାହେଲେ ଆପଣଙ୍କର ଏ କରୋନା ପାଇଁ କ'ଣ ଆପଣ ହସ୍ପିଟାଲ ତରଫରୁ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ଯେ ଲୋକଙ୍କୁ ଆମେ ମାନେ ସେନ୍ସିଟାଇଜ କରୁଛୁ ଏବଂ ଯାହାର ଯେ ଟିକେ ଲକ୍ଷଣ ଅଛି ମାନେ ତାକୁ ତୁମେ କେମିତି ସ୍ୱାବ୍ ଟେଷ୍ଟ କର, ତା ପାଇଁ ଆମେ କହୁଛୁ।
ଆଉ ଯାହାର ବାହାରୁଛି ତାକୁ ହୋମ୍ ଆଇସୋଲେସନ୍ କରୁଛୁ। ଯଦି ଦରକାର ପଡ଼ିଲେ ତାହେଲେ।
ବାଲେଶ୍ୱରରୁ ଡିସି ତୁଷାର କୁମାର ମହାନ୍ତିଙ୍କ ସହିତ ବ୍ୟୁରୋ ଚିଫ୍ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।